ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ ମୌସୁମୀ ଓ ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଭିଜିଛି ସାରା ଓଡ଼ିଶା। 24 ଘଣ୍ଟାରେ 37.3 ମିଲିମିଟର ବର୍ଷା ରେକର୍ଡ। ତେବେ ମୌସୁମୀ ଓ ଲଘୁଚାପ ଜନିତ ବର୍ଷା ଭିଜିଅଛି ସାରା ଓଡ଼ିଶା। 5 ଦିନର ଲଗାଣ ବର୍ଷାରେ ଦକ୍ଷିଣ ଓଡ଼ିଶାରେ ବିତ୍ପାତ ଆଣିଅଛି। ଆଜି ବି ଦକ୍ଷିଣରେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏଥିପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦେଇଅଛି ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ସେହିପରି ପ୍ରବଳ ବର୍ଷା ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 24 ଘଣ୍ଟା ମଧ୍ୟରେ 37.3 ମିଲିମିଟର ବର୍ଷା ରେକର୍ଡ ହୋଇଅଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 215% ଅଧିକ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଖୋଲିବ ହୀରାକୁଦ ଗେଟ୍। ଦିନ 11ଟାରେ ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲିବ। ତେବେ ଆଜି ଖୋଲିବ ହୀରାକୁଦ ଗେଟ୍। ଦିନ 11ଟାରେ ପର୍ଯ୍ୟାୟକ୍ରମେ ପାଞ୍ଚଟି ଗେଟ୍ ଖୋଲିବ। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। ମହାନଦୀ ତଟବର୍ତ୍ତୀ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଅଛି। 2021 ମସିହା ଜୁଲାଇ 11 ତାରିଖ ଦିନ ଗତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଥିଲା। ସେହି ସମୟରେ ଜଳଭଣ୍ଡାର ଜଳସ୍ତର 611 ଫୁଟ ରହିଥିଲା। ଆଜି ଜଳଭଣ୍ଡାର ଜଳସ୍ତରର 615 ଫୁଟରେ ପହଞ୍ଚିବ ବୋଲି ଆକଳନ କରାଯାଇଅଛି। ରବିବାର ସନ୍ଧ୍ୟା 6ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 612.10 ଫୁଟ ରହିଥିବା ବେଳେ ଜଳଭଣ୍ଡାରକୁ 1,39,430 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା। ସେହି ସମୟରେ ଜଳଭଣ୍ଡାରରୁ 39,121 କ୍ୟୁସେକ୍ ଜଳ ବିଭିନ୍ନ କେନାଲ ଓ ପାୱାର ଚ୍ୟାନେଲ ଦେଇ ନିଷ୍କାସିତ ହେଉଥିଲା। ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ବର୍ଷା ଯୋଗୁଁ କ୍ରମାଗତ ଭାବରେ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଅଛି। ହୀରାକୁଦ ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ହେବା ଦ୍ୱାରା ମହାନଦୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 6000 ମୁହାଁ ଆକ୍ଟିଭ କେସ୍। 24 ଘଣ୍ଟା ମଧ୍ୟରେ ବାହାରିଲା 816 ଜଣ କରୋନା ପଜିଟିଭ। ତେବେ ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଆଶ୍ୱସ୍ତି ଆସିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 816 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 477 ଓ ସ୍ଥାନୀୟ ସଂକ୍ରମିତ ସଂଖ୍ୟା 339। ଚିହ୍ନଟଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗରେ 118 ଜଣ ଆକ୍ରାନ୍ତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1299928 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, 2 ଦିନର ବିରତି ପରେ ପୁଣି ଛେଚିବ ବର୍ଷା, ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟର ମୌସୁମୀ ସକ୍ରିୟ ରହିଅଛି। ରବିବାର ଦିନ କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଓ ବଲାଙ୍ଗୀର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଅଛି। ଏଥିସହିତ ଗଜପତି, ଗଞ୍ଜାମ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, କନ୍ଧମାଳ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇଅଛି। ଆଜି ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାର କେତେକାଂଶରେ ପ୍ରବଳ, ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ବର୍ଷା ହୋଇପାରେ। ଏହି ଆଠଟି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ୟେଲୋ ୱାର୍ଣ୍ଣିଂଟି ଜାରି କରିଅଛି। ଅପରପକ୍ଷରେ 19ରୁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି କେନ୍ଦ୍ର କହିଅଛି। 2 ଦିନ ପାଗ ଶୁଖିଲା ଖରାଟିଆ ରହିବା ପରେ 21 ତାରିଖ ଆଡ଼କୁ କିଛି କିଛି ଜିଲ୍ଲାରେ ପୁଣି ବର୍ଷା ଆରମ୍ଭ ହୋଇଯିବ। ବିଶେଷ କରି ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ମାଲକାନଗିରି, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଅଛି। ଏଣୁ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ରବିବାର ଦିନ ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ ଅଞ୍ଚଳରେ ଖରା ବର୍ଷାର ଲୁଚକାଳି ଖେଳ ଦେଖିବାକୁ ମିଳିଥିଲା। ଆଜି ମଧ୍ୟ ଏଭଳି ପାଗ ଜାରି ରହିବ ଏବଂ ନିର୍ଦ୍ଧୁମ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ବୁଧବାରଠାରୁ ଆରମ୍ଭ ହେବ ଯୁକ୍ତ ଦୁଇର ନାମଲେଖା ପ୍ରକ୍ରିୟା। ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ତେବେ ଆସନ୍ତା 20 ତାରିଖ ଅର୍ଥାତ୍ ବୁଧବାର ଯୁକ୍ତ ଦୁଇ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆବେଦନ ପତ୍ର ଗ୍ରହଣ କରାଯିବ। ଏହା ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି, ସାମ୍ସ ପୋର୍ଟାଲରେ ଆବେଦନ କରାଯାଇପାରିବ। ତେବେ ବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷା ଫଳ ପାଇନଥିବାରୁ ଅବଧି ବଢ଼ିବାର ସମ୍ଭାବନାଟି ରହିଅଛି। ସେହିପରି ଚଳିତ ବର୍ଷ ମାଟ୍ରିକରେ ଅଧିକାଂଶ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ସିଟ୍ ପାଇଁ ସମସ୍ୟା ଉପୁଜିଥିଲେ ମଧ୍ୟ ଏଥିରେ ବୃଦ୍ଧି ଘଟାଯିବ ବୋଲି ମନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବର, ଡ୍ୟାମ୍ରେ ଗାଧୋଇବା ହେଲା କାଳ, ଭାସିଗଲେ ନାବାଳକ। ତେବେ ମହଙ୍ଗା ପଡ଼ିଲା ବାଲିଡିହା ଡ୍ୟାମ୍ରେ ଗାଧୋଇବା। ସାବଧାନତା ଯୋଗୁଁ ଭାସିଗଲେ ଛାତ୍ର। ମିଳୁନାହିଁ ଛାତ୍ରଙ୍କ ଖବର। ତେବେ ଜାଣନ୍ତୁ, ଗାଧୋଇବା ବେଳେ ଡ୍ୟାମ୍ରେ ଭାସିଗଲେ ଜଣେ ନାବାଳକ। ମୟୂରଭଞ୍ଜ ଜିଲ୍ଲା ଶ୍ୟାମଖୁଣ୍ଟା ବ୍ଲକ ଶିମିଳିପାଳରେ ଥିବା ବାଲିଡିହା ଗ୍ରାମରେ ଏଭଳି ଘଟଣାଟି ଘଟିଅଛି। ନିଖୋଜ ଛାତ୍ର ଜଣକ ହେଲେ ସୁଲିଆପଦା ଗାଁର ଅନୁପମ ଧୀର। ସେ ବାରିପଦା ସ୍ଥିତ ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ତାଲିମ ଗ୍ରହଣ କରୁଥିଲେ। ଡ୍ୟାମ୍ରେ ଗାଧୋଇବା ବେଳେ କାଳ ହୋଇଗଲା, ଭାସିଗଲେ ନାବାଳକ ଅନୁପମ ରବିବାର ତାଙ୍କ ସାଙ୍ଗଙ୍କ ସହ ବଣଭୋଜି ପାଇଁ ଶ୍ୟାମଖୁଣ୍ଟା ବ୍ଲକର ବାଲିଡିହା ଡ୍ୟାମକୁ ଯାଇଥିଲେ। ଅପରାହ୍ନରେ ଡ୍ୟାମରେ ଗାଧୋଉଥିବା ପ୍ରଖର ଜଳସ୍ରୋତରେ ନାବାଳକ ଜଣକ ଭାସି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକ ପୋଲିସ ଓ ଦମକଳ ବାହିନୀକୁ ଖବର ମଧ୍ୟ ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ଛାତ୍ର ଜଣକ ନିଖୋଜ ଥିବା ସୂଚନାଟି ମିଳିଅଛି। ଘଟଣାସ୍ଥଳରେ ଏବେ ବି ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଚାଲିଅଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଚାଲିବ। ତେବେ ଆଜି ରାଷ୍ଟ୍ରପତି ନିର୍ବାଚନ ଚାଲିଅଛି। ଏଥିପାଇଁ ଓଡ଼ିଶା ବିଧାନସଭାରେ ସରିଛି ସମସ୍ତ ପ୍ରସ୍ତୁତି। ଆଜି ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ ବୋଲି ଜଣାପଡ଼ିଅଛି। 147 ବିଧାୟକ ନିଜର ମତାମତ ସାବ୍ୟସ୍ତ କରିଥିବା, ଏହା ସହ ସାଂସଦମାନେ ଚାହିଁଥିଲେ ବିଧାନସଭାରେ ନିଜର ମତ ସାବ୍ୟସ୍ତ କରିପାରିବେ। ନିର୍ବାଚନ ପାଇଁ ରିଟର୍ଣ୍ଣିଂ ଅଫିସରଙ୍କ ସହ ଅନ୍ୟ ଅଧିକାରୀମାନେ ନିଯୁକ୍ତି ହୋଇଛନ୍ତି। ତେବେ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ବିଜେଡି ପୁରା ସମର୍ଥନ କରିଅଛି। ଆଜି ଦଳର ସମସ୍ତ ବିଧାୟକ ସାଂସଦମାନେ ଦ୍ରୌପଦୀଙ୍କୁ ଭୋଟ ଦେବେ। ଦଳମତ ନିର୍ବିଶେଷରେ 147 ଜଣ ବିଧାୟକ ଭୋଟ ଦ୍ରୌପଦୀଙ୍କ ସପକ୍ଷରେ କେମିତି ଯିବ, ସେ ନେଇ ବିଜେଡି କରୁଛି ପ୍ରୟାସ। ଦ୍ରୌପଦୀ ମୁର୍ମୁଙ୍କ ରାଇସିନା ହିଲକୁ ପଠାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଦଳର ସମର୍ଥନ ଯୋଗାଡ଼ କରିଛନ୍ତି। ମତଦାନ ବେଳେ ଗୋଟିଏ ବି ଭୋଟରେ ଯେମିତି ନାକଚ ନ ହେବ, ତାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ମାଡ଼। ଚୁଡ଼ା, ମୁଢ଼ି, ଚାଉଳ, ଗହମ, ପନିର ଭଳି ଖାଉଟି ସାମଗ୍ରୀରେ ଲାଗିବ 5% ଜିଏସ୍ଟି। ତେବେ ଖାଉଟିଙ୍କ ଉପରେ ଜିଏସ୍ଟି ମାଡ଼। ଆଜିଠୁ ମହଙ୍ଗା ହେବ ନିତିଦିନିଆ ଖାଉଟି ସାମଗ୍ରୀ। ନିତିଦିନିଆ ଖାଦ୍ୟ ସାମଗ୍ରୀ ଆଜିଠୁ ମହଙ୍ଗା। ମୁଢ଼ି, ଚୁଡ଼ା, ପନିର, ଦହି, ଲସି, ଘୋଳଦହି, ଗୁଡ଼, ଖଇ, ଚାଉଳ, ଗହମ, ଓଟ୍ସ, ବାଲ୍ଟି ଅଟା, ମହୁ ଉପରେ ଲାଗୁ ହେଲା ଜିଏସ୍ଟି। ଏହିସବୁ ସାମଗ୍ରୀ ଉପରେ 5% ଜିଏସ୍ଟି ଲାଗୁ ହୋଇଅଛି। ତେବେ ପଇଡ଼ ପାଣି ଉପରେ 12% ଜିଏସ୍ଟି ଲାଗୁ କରାଯାଇଅଛି। କେବଳ ଏତିକି ନୁହେଁ, ଏଲ୍ଇଡି ବଲ୍ବ, ଛୁରୀ, pencil, sharpener, solar water heater, ମାନଚିତ୍ର, ହସ୍ପିଟାଲ ରୁମ୍ ଭଡ଼ା, ଗ୍ରାଇଣ୍ଡର ଇତ୍ୟାଦି ମଧ୍ୟ ମହଙ୍ଗା ହୋଇଅଛି। ଗତ ମାସରେ ଚଣ୍ଡିଗଡ଼ରେ ହୋଇଥିବା ଜିଏସ୍ଟି ପରିଷଦ ବୈଠକରେ ଏହିସବୁ ସାମଗ୍ରୀ ଉପରେ ଜିଏସ୍ଟି ହାର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଜିଏସ୍ଟି କାଉନସିଲର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ରାଜ୍ୟରେ ବ୍ୟବସାୟୀମାନେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ଏହା ସାଧାରଣ ଗ୍ରାହକଙ୍କ ବଜେଟ୍ ସହ ବ୍ୟବସାୟୀଙ୍କ ମଧ୍ୟ ଉପରେ ପ୍ରଭାବ ପକାଇବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଅଛି। ପରବର୍ତ୍ତୀ ଖବର, ଦୁଇ ଅଧିକାରୀଙ୍କୁ ବରଦାସ୍ତ କଲେ ଜେଲେନ୍ସ୍କି, ରୁଷିଆକୁ ସହଯୋଗର ଅଭିଯୋଗ। ତେବେ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷିଆକୁ ସହଯୋଗ କରୁଥିବା ଅଭିଯୋଗ ଆଧାରରେ ଦେଶର ଏଜେନ୍ସି ଦୁଇ ଜଣ ଅଧିକାରୀଙ୍କୁ ବରଖାସ୍ତ କରିଦେଇଛନ୍ତି। ଜେଲେନ୍ସ୍କି ଦେଶର ଘରୋଇ ସୁରକ୍ଷା ଏଜେନ୍ସିର ମୁଖ୍ୟ ଇଭାନ ବାକନୋଭ ଏବଂ ଦେଶର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇରିନା ଡେନିବାସଙ୍କୁ ବରଖାସ୍ତ କରିଛନ୍ତି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ଦ୍ୱାରା ଏହି ସୂଚନା ଦିଆଯାଇଅଛି। ଡୋନବାସ ଅଞ୍ଚଳରୁ କବ୍ଜା କରିବାକୁ ଲକ୍ଷ୍ୟ ରଖି ରୁଷିଆ ଏକାସାଙ୍ଗରେ ଅନେକ ଫ୍ରଣ୍ଟ ଉପରେ ଆକ୍ରମଣ ରଖିଅଛି। ୟୁକ୍ରେନ ସାମରିକ ମୁଖପାତ୍ର ଭ୍ୟାଡିୟମ ସ୍କବିଟୋ କହିଛନ୍ତି, ଏହା ସ୍ପଷ୍ଟ ଯେ ରୁଷିଆ ବର୍ତ୍ତମାନର ନୂଆ ଅଞ୍ଚଳରେ ଫ୍ରଣ୍ଟ ଖୋଲିବାକୁ ପ୍ରସ୍ତୁତ ହେଉଅଛି। ସେ କହିଛନ୍ତି, ଶନିବାର ବିଳମ୍ବିତ ରାତ୍ରିରୁ ରବିବାର ଅପରାହ୍ନ ପର୍ଯ୍ୟନ୍ତ ସମୁଦ୍ର ଓ ଆକାଶରୁ କ୍ଷେପଣାସ୍ତ୍ର ଆକ୍ରମଣ ସହିତ ସବୁ ଦିଗରୁ ପ୍ରବଳ ଗୁଳି ବିନିମୟ ହୋଇଥିଲା। ଏପରିକି ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ବ୍ୟବହାର କରାଯାଇଥିଲା। ସେ କହିଛନ୍ତି ଯେ ସ୍ଲୋଭିଆନ୍ସ୍କକୁ ଦଖଲ କରିବା ପାଇଁ ରୁଷିଆ ଆକ୍ରମଣ ଜୋରଦାର କରିଅଛି। ତେବେ କ୍ରେମଲିନ୍ ସୂତ୍ରରୁ ପ୍ରକାଶ ଯେ ସମସ୍ତ ଫ୍ରଣ୍ଟ ଉପରେ ପରବର୍ତ୍ତୀ ପର୍ଯ୍ୟାୟ ଆକ୍ରମଣ ପାଇଁ ରୁଷିଆ ପ୍ରସ୍ତୁତ ହେଉଅଛି। ଏପରି ସ୍ଥଳେ ୟୁକ୍ରେନର ବରଖାସ୍ତ ହୋଇଥିବା ଦୁଇ ଅଧିକାରୀ ରୁଷିଆକୁ ସହଯୋଗ କରୁଥିବାର ଅଭିଯୋଗଟି ମିଳିଥିଲା। ପରବର୍ତ୍ତୀ ଖବର, ବିଶ୍ୱ ଚାମ୍ପିୟନ ଘରେ ରିଷଭ ପନ୍ତଙ୍କ କୀର୍ତ୍ତିମାନ, 4 ବର୍ଷର ଅପେକ୍ଷା ପରେ ଶତକ ହାସଲ। ତେବେ ଭାରତୀୟ ଟିମ୍ର ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଦିନିକିଆ ୱିକେଟ୍ରେ ନିଜର ପ୍ରଥମ ଶତକ ହାସଲ କରିଛନ୍ତି। 2018 ପଦାର୍ପଣ କରିବା ପରେ ପନ୍ତଙ୍କୁ ପ୍ରଥମ ଶତକ ପାଇଁ 4 ବର୍ଷ 26 ଦିନିକାରେ ଅପେକ୍ଷା କରିବାକୁ ପଡ଼ିଅଛି। ଇଂଲଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରେ ନିର୍ଣ୍ଣାୟକ ମୁକାବିଲାରେ ଭାରତ ପ୍ରଥମ 9 ଓଭରରେ ଶୀର୍ଷ କ୍ରମର ତିନି ଜଣ ବ୍ୟାଟର ଶିଖର ଧାୱନ, ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ହରାଇଥିଲା। ଏହାପରେ ପନ୍ତ ଅପରାଜିତ ଶତକ ହାସଲ କରିଥିଲେ। ଆରମ୍ଭରୁ ଭାରତ ବିପର୍ଯ୍ୟୟର ଶିକାର ହେଲା ପରେ ରିଷଭ ପନ୍ତ ଧୀମା ଗତିରେ ବ୍ୟାଟିଂ କରିଥିଲେ। ସେ ବଡ଼ ଚତୁରତାର ସହ ଇଂଲଣ୍ଡର ସମସ୍ତ ବୋଲରଙ୍କୁ ସାମ୍ନା କରିଥିଲେ। ସେ 71ଟି ବଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ଏହାପରେ ବ୍ୟାଟିଂ ଶୈଳୀରେ ପରିବର୍ତ୍ତନ ଆଣିଥିଲେ। 106ଟି ବଲ୍ରେ ଶତକ ହାସଲ କରିଥିଲେ, ଅର୍ଥାତ୍ ପରବର୍ତ୍ତୀ 50 ରନ୍ କରିବାକୁ ସେ 35ଟି ବଲ୍ ଖେଳିଥିଲେ। ଶତକ ହାସଲ କରିବା ପରେ ସେ 7ଟି ବଲ୍ ଖେଳି 25 ରନ୍ ସଂଗ୍ରହ କରିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ପନ୍ତ 113ଟି ବଲ୍ ଖେଳି 125 ରନ୍ ସଂଗ୍ରହ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।